ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ପାଠ, +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଏଇଟା ହେଉଛି ପାଠ। କାହାର କାହାର ଫାର୍ଷ୍ଟ ସେମିଷ୍ଟର ଅଛି ଆଉ କାହାର କାହାର ସେକେଣ୍ଡ ସେମିଷ୍ଟର ଅଛି। ଆପଣ ଆପଣଙ୍କ କଲେଜରେ ବୁଝିବେ କି ଆପଣଙ୍କର ଏଇଟା କେଉଁ ସେମିଷ୍ଟର ଅଛି, ଫାର୍ଷ୍ଟ ସେମିଷ୍ଟର ଅଛି କି ସେକେଣ୍ଡ ସେମିଷ୍ଟର ଅଛି। କିନ୍ତୁ ବହି ନାଁ କ'ଣ କହିଲେ? ବହି ନାଁ ମନେ ରଖିବେ ଫେମିନିଜିମ୍। ଆପଣ ଯେଉଁ ଜି ପେପର୍ ପଢ଼ିବେ, ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବେ, ସେକେଣ୍ଡ ସେମିଷ୍ଟର ମଧ୍ୟ ପଢ଼ିବେ, ଥାର୍ଡ଼ରେ ପଢ଼ିବେ, ଫୋର୍ଥରେ ମଧ୍ୟ ପଢ଼ିବେ। କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟର କିମ୍ବା ସେକେଣ୍ଡ ସେମିଷ୍ଟରରେ ଏ ଯେଉଁ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ପେପରର ବହି ନାଁ ହେଉଛି ଫେମିନିଜିମ୍। ଆଇଦର କେଉଁଥିରେ ଗୋଟେ ଥିବ, ଆଇଦର ଫାର୍ଷ୍ଟରେ ଥିବ ନହେଲେ ସେକେଣ୍ଡରେ ଥିବ। ତ ପଚାରିକି ବୁଝିବାଟା ମୁଁ ତ ଜାଣିନି ଆପଣଙ୍କ କଲେଜ କଥା, ପଚାରିକି ଟିକେ ବୁଝିବେ ଆଉ ହେଲା। ଆଉ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣ ସମସ୍ତଙ୍କୁ ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଆଉ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ତାର ଲିଙ୍କଟା ଆପଣ ପାଇଯିବେ ଡେସ୍କ୍ରିପସନ୍ରେ, ତ ନିହାତି ଭାବେ ଯାଇକି ଜଏନ୍ କରନ୍ତୁ। ହଁ, ଚାଲନ୍ତୁ ଆରମ୍ଭ କରିବା। ଆଜି ଆଜ୍ଞା ହେଉଛି ଫାର୍ଷ୍ଟ କ୍ଲାସ୍ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ର ଫେମିନିଜିମ୍ ଯେଉଁ ଚାପ୍ଟର, ତାର ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ତ ଆପଣ ସମସ୍ତଙ୍କୁ ମୁଁ କହୁଛି କନସେପ୍ଟ କ୍ଲିୟର କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ମୁଁ ଆପଣ ସମସ୍ତଙ୍କୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆଚ୍ଛା, ଆଜିକା ଡେଟ୍ କଥା ଆପଣ ଭାବନ୍ତୁ। ଆଜିକା ଡେଟ୍ରେ ନାରୀମାନଙ୍କ କଥା ଆପଣ ଭାବନ୍ତୁ ଆଜ୍ଞା, ନାରୀମାନଙ୍କ ସ୍ୱାଧୀନତା ମିଳୁଛି ନା ମିଳୁନି? ଅବଭିୟସଲି ମିଳୁଛି। ଆରେ ନାରୀମାନଙ୍କୁ ଆଜିକା ଡେଟ୍ରେ ସ୍ୱାଧୀନତା ମିଳୁଛି ନା ମିଳୁନି? ମିଳୁଛି, ଠିକ୍। କିନ୍ତୁ ଆଗ କାଳରେ ଆପଣ ଭାବନ୍ତୁ, ଆଗ କାଳରେ କ'ଣ ସେମିତି ହେଉଥିଲା? ଆପଣ ଭାବିଲେ ଆଗ କାଳରେ ଖାସ କରି ଗୋଟେ ନାରୀଟେ ଦୁଆର ବନ୍ଧୁ ଆଉ ଡେଇଁ ପାରୁଥିଲା କି ସେ? ହଁ, ଡେଇଁ ପାରୁଥିଲା ନା ଆଜ୍ଞା। ସେ କେବଳ ଘର ଭିତରେ ରହିବ। ଯଦି ବାହାରକୁ ଯିବ ତାହେଲେ ସ୍ୱାମୀ ସହ ଓଢ଼ଣା ପକେଇକି ସେ ଯିବ, ହାତେ ଲମ୍ବର ଓଢ଼ଣା ଟାଣିବ, ତାପରେ ଯାଇକି ବାହାରକୁ ଯିବ। ବୁଝିଲେ ଆଗକାଳ କଥା। ଯଦି ସେ ବାହାରକୁ ଟିକେ କ'ଣ ଗୋଟେ ପ୍ରସେସନ୍ ଯାଉଛି, ଯଦି ବାହାରକୁ ଟିକେ ବାହାରକୁ ଉଣ୍ଡିଆ ପାଇଁ ଗଲା ନା, ତାହେଲେ ମଧ୍ୟ ଘରୁ ପାଟି କରିବେ, ଏ ଯାନି, କି ନଜର ପକାଇଦେବ। ହଁ, ଏଠି ଝିଅର ଇଚ୍ଛା ଥିବ, ନାଇଁ ମୁଁ ଟିକେ ହେଲେ କିଛି କରନ୍ତି କି, ମୋ ପାଖରେ ଏତେ ସବୁ ଟ୍ୟାଲେଣ୍ଟ ଅଛି, ମୁଁ ଗୀତ ଗାଇପାରୁଛି, ମୁଁ ଡ୍ୟାନ୍ସ କରିପାରୁଛି, ମୁଁ କମେଡ଼ି କରିପାରୁଛି, ହଁ, ମୁଁ ଭଲ ଗଛ ଲଗେଇ ପାରୁଛି, ହେଲେ ମୋତେ କାହିଁ ବାହାରକୁ ଛାଡ଼ୁନାହାନ୍ତି, ମୋତେ କାହିଁ ଚାକିରି କ୍ଷେତ୍ରରେ ନିଯୁକ୍ତି ମିଳୁନି, ମୁଁ କାହିଁ ଭୋଟ ଦେଇପାରୁନି, ମୁଁ କାହିଁକି ଏମିତି କରିପାରୁନି? ତ ସେ ଭାବୁଥିବ, କିନ୍ତୁ ସେ କିଛି କରିପାରୁନଥିବ ଆଗ କାଳରେ। ବୁଝିଲେ? କାହିଁକିନା ଘର କୋଣରେ ତାକୁ ରଖାହେଉଥିଲା। ଖାସ କରି ଗୋଟେ ଝିଅକୁ ବା ଗୋଟେ ନାରୀକୁ ଘର କୋଣରେ, ତୁ ଏଇଠି ବସ୍, ଏଠି ସ୍ୱାମୀ ଯାହା କହିବ ସେଇ ସମୟରେ ସ୍ତ୍ରୀ ମାନୁଥିଲା। ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ଆଜିକା ଡେଟ୍ରେ ଆଜ୍ଞା ସେମିତି ଆଉ କିଛି ବି ନାହିଁ। ଆଜିକା ଡେଟ୍ରେ କହିବାକୁ ଗଲେ ସ୍ୱାମୀ ପଛେ ବଳି ପଡ଼ିଯାଉଛି ସ୍ତ୍ରୀ ଆଗରେ, କିନ୍ତୁ ସ୍ତ୍ରୀ ଆଜ୍ଞା ହାର ମାନୁନି। ବୁଝିଲେ ତ? ଏଇଟା ଆଜ୍ଞା କେବେଠୁ ହେଲା କହିଲେ ଚେଞ୍ଜ? ଆଗକାଳରେ ତ ନାରୀମାନେ ଏତେ ଦୁର୍ବଳ ଥିଲେ, କିନ୍ତୁ ଆଜିକା ଡେଟ୍ରେ କାହିଁ ସେମିତି ନାହାନ୍ତି? ଯେଉଁଦିନଟା ଆପଣ ଦେଖନ୍ତୁ ୟୁଟ୍ୟୁବ୍ ଆସିଲା, ଫେସବୁକ୍ ଆସିଲା, ମାନେ ସୋସିଆଲ ମିଡ଼ିଆ ଯେଉଁଦିନଠୁ ଆସିଲା, ଆପଣ ଭାବନ୍ତୁ ସେ 2010 ମସିହା ପରେ ପରେ ଆଜ୍ଞା ଆଉ ସେମିତି କିଛି ହେଉନି। ଏଠି ସ୍ୱାମୀମାନେ ଡରିଗଲେ, ପୁରୁଷମାନେ ଡରିଗଲେ, ଆଉ ଯେଉଁମାନେ ସେମିତି ଅତ୍ୟାଚାର କରୁଥିଲେ ନାରୀମାନଙ୍କ ସହିତ ସେମାନେ ଡରିଗଲେ, କାଳେ କ'ଣ ହେଇଯିବ କିରେ, କାଳେ ପୋଲିସ ଆମକୁ ଆରେଷ୍ଟ କରିବ କିରେ, ଇଏ ଓପାଲ ଏମିତି ହେଇଥିଲେ ଏମିତି ହେଇଯିବ ଲୋ, କେସ୍ ହେଇଯିବ ଲୋ, ଏମିତି କରିବିନି ଲୋ, ଏ ଶୁଣ, ବୁଝିପାରୁଛନ୍ତି ତ? ତାହେଲେ ମୁଁ ଏଇ ଏତେ ସବୁ କଥା ଆପଣଙ୍କୁ କାହିଁ କହୁଛି କହିଲେ? ଏଇ ଯେଉଁ ଭାଗବତ, ଏଇ ଯେଉଁ ଟୁଙ୍ଗି ଫୁଙ୍ଗି ଆପଣଙ୍କୁ ଯେଉଁ ଶୁଣଉଛି, କାହିଁ କହୁଛି କାହିଁକି? ଆରେ ଆପଣ ପାଠଟାକୁ ଭଲସେ ବୁଝିବେ ବୋଲି, ବୁଝିଲେ? ଦେଖନ୍ତୁ, ଏ ଯେଉଁ ନାରୀବାଦ ଯେଉଁ ଲେଖା ହେଇନି କି, ହଁ, ଆପଣ ଭାବୁଥିବେ ସାର୍ ନାରୀମାନଙ୍କ ବାଦ କରୁଛନ୍ତି, ଆପଣ ଭାବୁଥିବେ ନା, ଲେଖା ହେଇଛି ନାରୀ ବାଦ, ନାରୀମାନଙ୍କ ବାଦ କରୁଛନ୍ତି ନା ତାଙ୍କୁ କେଉଁଠି ବାଦ ଦିଆହେଇଛି? ଆରେ ନାରୀମାନଙ୍କୁ କେଉଁଥିରେ ବାଦ ଦିଆହେଇଛି ନା ସେମାନେ ଏଠି ବାଦ କରୁଛନ୍ତି? ଯୋଡ଼େ ମିନିଂ ଆସୁଛି ନା, ଆଇଦର ନାରୀମାନଙ୍କୁ ଏଠି ବାଦ ଦିଆହେଇଛି କି ନହେଲେ ସେମାନେ ଏଠି ବାଦ କରୁଛନ୍ତି। ଯୋଡ଼ାକ ଠିକ୍, ଯୋଡ଼ାକ ମିନିଂ ଠିକ୍। କାହିଁକି ଦେଖନ୍ତୁ ଆଜ୍ଞା, ଏଠି ନାରୀମାନେ ସମାନତା ପାଇଁ ଦାବି କରୁଛନ୍ତି, ବାଦ କରୁଛନ୍ତି ସେମାନେ। ପୁରୁଷମାନେ ଆମକୁ ସମକକ୍ଷ ବୋଲି ଭାବୁନାହାନ୍ତି। ଏଠି ଆମେ ପୁରୁଷମାନଙ୍କ ସହିତ ସମକକ୍ଷ ହେଇପାରୁନୁ। ହଁ, ଆମକୁ ସେମାନେ ଘର କ'ଣ ରଖୁଛନ୍ତି, ସେମାନେ ଆହୁରି ମଧ୍ୟ ଏଠି ସ୍ୱାଧୀନତା ପାଉନାହାନ୍ତି, ଯାହା ଚାହୁଁଛନ୍ତି ସେଟା କରିପାରୁନାହାନ୍ତି। ଘର କ'ଣ ରହିଲେ ସେମାନେ କେମିତି କରିବେ? ସେମାନଙ୍କ ପୁଣି ଗୋଟେ ଇଚ୍ଛା ଅଛି ନା, ନାଇଁ ଆମେ ଚାକିରି କରିବୁ, ଆମେ ପଇସା ରୋଜଗାର କରିବୁ। ହଁ, ତ ଏଇସବୁ ଅଧିକାରରୁ ଯେହେତୁ ତାଙ୍କୁ ବାଦ ଦିଆଯାଇଛି ନାରୀମାନଙ୍କୁ, ତେଣୁକରି ସେମାନେ ଏଠି ବାଦ କରୁଛନ୍ତି, ଦାବି କରୁଛନ୍ତି। ବୁଝୁଛନ୍ତି ତ? ବାସ୍ ଦେଖନ୍ତୁ, ଆମେ ଟିକେ ରିଡ଼ିଂ କରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ବ୍ରିଗହାମ ୟଙ୍ଗ। ଏ ଯେଉଁ ବ୍ରିଗହାମ ୟଙ୍ଗ ଆଜ୍ଞା, ସେ ଗୋଟେ ବଢ଼ିଆ କଥା କହିଛନ୍ତି। ସେଇଠି କହିଛନ୍ତି, ତୁମେ ଜଣେ ପୁରୁଷକୁ ଶିକ୍ଷିତ କରାଇଲେ ଜଣେ ବ୍ୟକ୍ତିକୁ ଶିକ୍ଷିତ କରାଇବ, କିନ୍ତୁ ଜଣେ ନାରୀକୁ ଶିକ୍ଷିତ କରାଇଲେ ଗୋଟିଏ ପିଢ଼ିକୁ ଶିକ୍ଷିତ କରାଇବ। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା। ଯେ ବୁଝିବା ପିଲା ନା, ସେ ଆଜ୍ଞା ଠିକ୍ ବୁଝିବ। ଆପଣ ଯଦି ପୁରୁଷକୁ ଶିକ୍ଷିତ କରାଇବେ, ତାହେଲେ ତାକୁ ହିଁ ଆପଣ ଶିକ୍ଷିତ କେବଳ କଲେ। ନାରୀକୁ ଶିକ୍ଷିତ କଲେ, କଥାରେ ନାହିଁ, ଗୋଟେ ନାରୀଟେ କ'ଣ କରୁଛି କହିଲେ, ଟୋଟାଲ୍ ଫ୍ୟାମିଲିକୁ ସେ ପୋଷୁଛି। ପୋଷୁଛି ମାନେ କହିବାକୁ ଗଲେ ପୁରୁଷ ଅବଶ୍ୟ ପଇସା ରୋଜଗାର କରିକି ଆଣିକି ଦେଇଦେଉଛି ତାକୁ, କିନ୍ତୁ ଟୋଟାଲ୍ ଫ୍ୟାମିଲିକୁ କିଏ ହ୍ୟାଣ୍ଡେଲ୍ କରୁଛି କହିବାକୁ ଗଲେ? କିଏ କରୁଛି? ପିଲାଙ୍କ ଦେଖାଶୁଣା, ପିଲାମାନେ କେମିତି କ'ଣ ପାଠ ପଢ଼ିବେ, କାହାର କ'ଣ ଅସୁବିଧା ହେଉଛି, କାହାର କ'ଣ ସୁବିଧା ହେଉଛି, ଘରେ କ'ଣ ଖାଇବାକୁ ନାହିଁ, ସବୁକିଛି କିଏ ବୁଝୁଛି କହିଲେ? ଟୋଟାଲ୍ ଫ୍ୟାମିଲିର ବୋଝ ଏଠି କାହା ମୁଣ୍ଡରେ ଅଛି? ଗୋଟେ ନାରୀ ମୁଣ୍ଡରେ ଅଛି, ବୁଝିଲେ, ଗୋଟେ ସ୍ତ୍ରୀ ମୁଣ୍ଡରେ ଅଛି। ତେଣୁକରି ସେ ଏଠି କହୁଛନ୍ତି ଯେ, ବ୍ରିଗହାମ ୟଙ୍ଗ କହୁଛନ୍ତି ଯେ ଯଦି ଆମେ ଏଠି ଗୋଟେ ନାରୀକୁ ଶିକ୍ଷିତ କରାଇବା, ତାହେଲେ ଗୋଟେ ପିଢ଼ି ପୁରା ଶିକ୍ଷିତ ହେଇଯିବ। ଅର୍ଥାତ୍ ନାରୀ ଯଦି ଶିକ୍ଷିତ ହେଇଥିବ, ଗୋଟେ ଶିକ୍ଷିତ ନାରୀ ସେ କ'ଣ ଗୋଟେ ପିଲାକୁ ଚାହିଁବ କି ଅଶିକ୍ଷିତ କରିବା ପାଇଁ? ଗୋଟେ ଶିକ୍ଷିତ ନାରୀ ସେ ଚାହିଁବ ତାର ଯେଉଁ ଫ୍ୟୁଚର୍ ଇନ୍ ଜେନେରେସନ୍, ମାନେ ଯେଉଁମାନେ ଖାସ କରି ତାର ପିଲାପିଲି ଯେଉଁମାନେ ହେବେ, ତ ସେମାନେ ମଧ୍ୟ ଭଲସେ ପାଠ ପଢ଼ନ୍ତୁ, ସେମାନେ ମଧ୍ୟ ସଂସ୍କାର ଶିଖନ୍ତୁ, ସେମାନଙ୍କୁ ସେ ମଧ୍ୟ ସଂସ୍କାର କରି ଗଢ଼ି ତୋଳିବ, ବୁଝିଲ। ତେଣୁକରି ସେଇଥିପାଇଁ ସେ କହିଛନ୍ତି ଯେ ନାରୀକୁ ଆମେ ଯଦି ଶିକ୍ଷିତ କରାଇବା, ଯେ ସେ ଏନି ଟାଇମ୍ ଘରେ ରହୁଛି, କହିବାକୁ ଗଲେ ସବୁ ନାରୀ ତ ସେମିତି ନୁହଁ ନା, ଆଜିକା ଡେଟ୍ ତ ସମସ୍ତେ ଜବ୍ ଚାକିରି ବାକିରି ତ କଲେନି ନା, କିନ୍ତୁ ପିଲାଙ୍କର ଦେଖାଶୁଣା କିଏ କରୁଛି? ଆରେ ପିଲାଙ୍କର ଦେଖାଶୁଣା ଦାୟିତ୍ୱ କିଏ କରୁଛି? ଗୋଟେ ନାରୀଟେ କରୁଛି ନା। ତେଣୁକରି ଯଦି ଆମେ ଗୋଟେ ନାରୀକୁ ଶିକ୍ଷିତ କରାଇଥିବା, ତାହେଲେ ଅଟୋମେଟିକାଲି ତା ପିଲାପିଲି ମଧ୍ୟ ସମସ୍ତେ ଶିକ୍ଷିତ ହେଇଯିବେ। କହିବାକୁ ଗଲେ ଗୋଟେ ପିଢ଼ି ପୁରା ଶିକ୍ଷିତ ହେଇଯିବ, ବୁଝିଲେ ଟି? ବାସ୍, ଚାଲନ୍ତୁ ରିଡ଼ିଂ କରିବା, ପୁରା ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ ଏଠି, ତାହେଲେ ନାରୀବାଦ କାହାକୁ କୁହନ୍ତି? ହଁ, ଦେଖନ୍ତୁ ଏଠି, ନାରୀବାଦ ନାରୀମାନଙ୍କର ସମାନ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ନିମନ୍ତେ ଓକିଲାତି କରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ତାହେଲେ ନାରୀବାଦଟି କ'ଣ କରୁଛି କହିଲେ? ମୁଁ ପା ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, କ'ଣ କରୁଛି ନାରୀବାଦଟି? କ'ଣ କରୁଛି ନା ନାରୀମାନଙ୍କର ସମାନ ସାମାଜିକ ଅଧିକାର, ସେମିତି ଅର୍ଥନୈତିକ ଅଧିକାର ଆଉ ରାଜନୈତିକ ଅଧିକାର, ତ ସେଇ ନିମନ୍ତେ ସେ ଓକିଲାତି କରୁଛି। କାହା ସହ କରୁଛି? ପୁରୁଷମାନଙ୍କ ସହ କରୁଛି। ଆରେ ପୁରୁଷ ଦଳ, ତମେ ଏଠି ଆମକୁ ପୁରା ପଛରେ ପକାଇ ଦେଇଛ ରେ। ସେ ସାମାଜିକ କ୍ଷେତ୍ର ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ଆମେ ଏଠି କିଛି ସୁବିଧା ସୁଯୋଗ ପାଉନୁ ରେ। ଆରେ ତମେ ମଣିଷ, ଆମେ ମଧ୍ୟ ମଣିଷ। ତମର ରକ୍ତ କାଟିଲେ ଏଠି ମାନେ ନାଲି, ଆମ ମଧ୍ୟ ନାଲି। ଆରେ ଆମକୁ ଟିକେ ପଚାରରେ ଏସନ। ତ ସେଥିପାଇଁ ଏଠି ନାରୀବାଦ କ'ଣ କରୁଛି ନା ଦାବି କରୁଛି, ବୁଝନ୍ତୁ, ଓକିଲାତି କରୁଛି। କ୍ଲିଅର? ବାସ୍। ତାହେଲେ ତାର ମୁଖ୍ୟ ଲକ୍ଷ୍ୟ କ'ଣ? ଏ ଯେଉଁ ନାରୀବାଦର ତାହେଲେ ମୁଖ୍ୟ ଲକ୍ଷ୍ୟ କ'ଣ ଆପଣ ଭାବୁଥିବେ। ଦେଖନ୍ତୁ କହୁଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜକୁ ଏପରି ଏକ ସମାଜକୁ ରୂପାନ୍ତରିତ କରିବ ଯେଉଁଥିରେ ପୁରୁଷ ଆଉ ନାରୀ ସମାନ ଭାବରେ ପରିଗଣିତ ହୋଇ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ନାରୀବାଦର ଆଜ୍ଞା ମୁଖ୍ୟ ଲକ୍ଷ୍ୟ କ'ଣ କହିଲେ? ତାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜକୁ ସେ ଗୋଟେ ଏମିତି ଗୋଟେ ସମାଜରେ ରୂପାନ୍ତରିତ କରିବ ଯେଉଁଠି ପୁରୁଷ ଆଉ ନାରୀ ପୁରା ସମାନ ହେଇଯିବେ। ଏଠି ଆଜ୍ଞା ପୁରୁଷମାନେ ଆଗରେ ଅଛନ୍ତି ସବୁ କ୍ଷେତ୍ରରେ, କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ନାରୀମାନେ ଆଗକୁ ଯାଇଛନ୍ତି, କିଛି କଥା ନାହିଁ, କହିବାକୁ ଗଲେ ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଯାଇଛନ୍ତି। କିନ୍ତୁ ଆଗକାଳରେ ମୁଁ କଥା କହୁଛି, ଦେଖନ୍ତୁ ଆଗକାଳ କଥା କହୁଛି, ପୁରୁଷ ଆଉ ନାରୀ ଆଜ୍ଞା ଯଦି ଆମେ କମ୍ପେୟାର କରିବା ତାହେଲେ ପୁରୁଷମାନେ ବହୁତ ଆଗରେ ଥିଲେ, ସବୁ କ୍ଷେତ୍ରରେ ପୁରୁଷମାନେ ଆଗରେ ଥିଲେ ଆଗକାଳରେ। ହଁ, ତ ସେଥିପାଇଁ ତ ନାରୀବାଦୀମାନେ ଏଠି ଆବିର୍ଭାବ ଘଟିଲା ନା, ସେଥିପାଇଁ ତ ନାରୀବାଦର ଆବିର୍ଭାବ ଘଟିଲା, ନାରୀବାଦୀମାନଙ୍କର ଆବିର୍ଭାବ ଘଟିଲା, ବୁଝିଲ। ତାହେଲେ ଏଠି ନାରୀବାଦ କହୁଛି କି ଆମେ ଏଠି କାହା ସହ ସମାନ ହେବୁ ବା କାହା ସହ ଆମେ ସମକକ୍ଷ ନା ପୁରୁଷମାନଙ୍କ ସହିତ ଆମେ ଏଠି ସମକକ୍ଷ, କାହିଁକିନା ସେମାନେ ମଣିଷ, ଆମେ ମଧ୍ୟ ମଣିଷ, ସେମାନେ ସୁବିଧା ସୁଯୋଗ ପାଇବେ, ଆମେ ମଧ୍ୟ ସୁବିଧା ସୁଯୋଗ ପାଇବୁ, ବୁଝିଲ, ବୁଝିପାରୁଛନ୍ତି? ବାସ୍। ତ ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ତଥା ସମାଜର ସମସ୍ତ ପରିଧିରେ ପୁରୁଷ ଆଉ ନାରୀ ମଧ୍ୟରେ କେମିତି ସମାନତା ପ୍ରତିଷ୍ଠା ହେଇପାରିବ, ସେଇଟା ହେଉଛି ତାର ମାନେ ମୁଖ୍ୟ ଲକ୍ଷ୍ୟ କହିବାକୁ ଗଲେ। କେମିତି ସାମାଜିକ କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ କି ଅର୍ଥନୈତିକ କ୍ଷେତ୍ର କି ନହେଲେ ସାଂସ୍କୃତିକ କ୍ଷେତ୍ର, ସବୁ କ୍ଷେତ୍ରରେ ଏଠି ପୁରୁଷ ଆଉ ନାରୀ ପୁରା ସମାନ ହେବେ, ତ ସେଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ, ବୁଝିଲେ ଟି? ଆରେ ବୁଝା ପଡ଼ୁଛି ଟି? ହଁ, ନାରୀ ମନରେ ପୁରୁଷ ଶୋଷଣର ସଚେତନତା ସୃଷ୍ଟି କରି ନାରୀକୁ ତାର ନ୍ୟାଯ୍ୟ ପ୍ରଦାନ କରିବାର ବାର୍ତ୍ତା ଏଠି ନାରୀବାଦ ବହନ କରେ। ଏହା ଦୁଇଟି ନୀତି ଉପରେ ଖାସ କରି ମୁଖ୍ୟ ଆଲୋଚନା କରେ, ଯଥା ନାରୀମାନେ ନିଜର ଲିଙ୍ଗ ନିମନ୍ତେ ଅବହେଳିତ ଏବଂ ଏ ପରିସ୍ଥିତି ସମାଜରୁ ଦୂରେଇବା ଏକାନ୍ତ ଆବଶ୍ୟକ। ତାହେଲେ ଏଇଠି ଖାସ କରି ଦେଖନ୍ତୁ, ନାରୀମାନେ ନିଜର ଲିଙ୍ଗ ନିମନ୍ତେ ଏଠି ଅବହେଳିତ। ଗୋଟେ ଅଛି ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗ, ଆପଣ ଜାଣିଛନ୍ତି। ଯେହେତୁ ଏଠି ନାରୀମାନେ ଏଠି ସ୍ତ୍ରୀଲିଙ୍ଗ, ହଁ, ତାହେଲେ ଏଠି ସେମାନେ ସେମାନଙ୍କ ଲିଙ୍ଗ ନିମନ୍ତେ ଏଠି ଅବହେଳିତ। ଆପଣ ଦେଖିଥିବେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଖାସ କରି ଏବେ ବି ଅତ୍ୟାଚାର କରୁଛନ୍ତି ନାରୀମାନଙ୍କୁ, ଏବେ ବି ଶୋଷଣ କରୁଛନ୍ତି, ଏବେ ବି ତାଙ୍କ ସହ ଦୁଷ୍କର୍ମ କରୁଛନ୍ତି, କରୁନାହାନ୍ତି? ଦୁଷ୍କର୍ମ କରୁନାହାନ୍ତି? ହଁ, ମୁଁ ମଧ୍ୟ ଶୁଣିଥିଲି ନିର୍ଭୟା ଯେଉଁ କେସ୍ ଗୋଟେ ହେଇଥିଲା ଜଷ୍ଟ ଏଇ 2 ବର୍ଷ ତଳେ, ନିର୍ଭୟା କେସ୍ ହେଇଥିଲା ଗୋଟେ, ଫାଶୀ ପାଇଥିଲେ 4 ଜଣ କେତେ ଜଣ ଫାଶୀ ଯେଉଁ ମାନେ ପାଇଥିଲେ। ଏ ଶୁଣ, ଦୁଷ୍କର୍ମ କରିଥିଲେ ନା, ତାହେଲେ ସେଇଟା କେଉଁ ଉଦ୍ଦେଶ୍ୟରେ କରିଥିଲେ କହିଲେ? ସେ ଲିଙ୍ଗ ଉଦ୍ଦେଶ୍ୟରେ। ବୁଝନ୍ତୁ, ନାରୀମାନେ ନିଜର ଏଠି ଲିଙ୍ଗ ନିମନ୍ତେ ଏଠି ଅବହେଳିତ ଅଛନ୍ତି। ଆଉ ଏଇ ପରିସ୍ଥିତିରେ ଖାସ କରି ସମାଜରୁ ଏଇଭଳି ଚିନ୍ତାକୁ କିନ୍ତୁ ଦୂରା ଯାଇପାରିବ ବା ଏଡ଼େଇ ଦିଆଯାଇପାରିବ। ହଁ, ଆଉ ପୁରୁଷ ଆଉ ନାରୀ କେମିତି ସମାନ ହେଇପାରିବେ, ତ ସେଇ ଚିନ୍ତା କିଏ କରୁଛି କହିଲେ? ମନେ ରଖନ୍ତୁ, ସେଇ ଚିନ୍ତା ଏଠି କେବଳ ନାରୀବାଦ ହିଁ କରୁଛି। ବୁଝିଲେ ଟି? ଆରେ ବୁଝା ପଡ଼ିଗଲା ନାରୀବାଦ ମାନେ କ'ଣ? ଆଜି ମୁଁ ଆପଣଙ୍କୁ ନାରୀବାଦ କାହାକୁ କହନ୍ତି ପୁରା ଭଲସେ କହିଲି। ତ ଗୋଟେ ନେକ୍ସଟ ମୁଁ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ନାରୀବାଦର ଉତ୍ପତ୍ତି କେମିତି କ'ଣ ହେଲା, କେମିତି କ'ଣ ତା'ର ବ୍ୟାପିଲା କେମିତି ଚାରିଆଡ଼େ କ'ଣ, ସେଇଟା ମଧ୍ୟ କହିବି। ଆଜି ପାଇଁ ଏତିକି ଥାଉ, ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।